ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁରଦିଆ ପୁରା ତୁଳା ପରି ନରମ ଏଣ୍ଡୁରି ପିଠା ଆପଣମାନେ କେମିତି ଘରେ ବନେଇକି ଖାଇପାରିବେ, ସେଇ ରେସିପିଟି ସେୟାର କରିବି। ତ ଆଗକୁ ତ ପ୍ରଥମାଷ୍ଟମୀ ଆସୁଛି ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଏଇ ପିଠା ବନେଇବେ। ତ ଆଶା କରୁଛି ଏଇ ରେସିପି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଏହିପରି ଗୋଟେ ଗିନାରେ ମାପିକି 3 ଗିନା ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଛି। ତା ସହିତ ମୁଁ ଏଇଠି ସେମ୍ ଗିନାରେ ମାପିକି ନେଇଯାଇଛି 1.5 ଗିନା ବିରି। ତ ଏଇ ଯେଉଁ ଚୋପା ଲଗା ବିରିକୁ ମୁଁ ଗୋଟେ ରାତି ଭିଜେଇକି ରଖିଥିଲି ଆଉ ତାପରେ ଆକୁ ମୁଁ ଏଇଠି ଧୋଇକି ଭଲସେ ଆର ଚୋପା ଛଡ଼େଇ ନେଇଛି। ତ ଆପଣ ମାର୍କେଟରେ ବି ଯେଉଁ ବିରି ଯାଇ ମିଳୁଛି, ତାକୁ ୟୁଜ୍ କରିପାରିବେ। ଏବେ ମୁଁ ଏଇଠି ସେ ଯେଉଁ ଚାଉଳକୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ତ ଏଇ ଚାଉଳକୁ ଆମେ ଭଲସେ ବାଟିଦେବା ଆଉ ଏଇ ଚାଉଳରେ ପୁରା କମ୍ ପାଣି ହିଁ ୟୁଜ୍ କରନ୍ତୁ। ତ ଏଇଠି ମୁଁ 2 ଚାମଚ ପାଖାପାଖି ପାଣି ଦେଇକି ଏଇ ଚାଉଳକୁ ବାଟି ନେଇଛି, କାହିଁକିନା ଆମର ଏଣ୍ଡୁରି ପିଠାର ଯେଉଁ ବ୍ୟାଟରଟା ଆମର ଦରକାର, ସେଇଟା ଟିକେ ବହଳିଆ ଦରକାର। ତ ସେଥିପାଇଁ ଆମେ ଯେତେ କମ୍ ପାଣି ୟୁଜ୍ କରିକି ଏଇ ଚାଉଳ ଆଉ ବିରିକୁ ବାଟି ପାରିବା, ସେତେ ଭଲ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏହିଭଳି ବହଳିଆ ବ୍ୟାଟର ହିଁ ଆମକୁ ଦରକାର। ତ ଏବେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ରଖିଥିବା ବିରିକୁ ବି ଦେଇଦେଇଛି ଆଉ ସେଥିରେ ବି ଅଳ୍ପ ଟିକିଏ 2 ଚାମଚ ପାଖାପାଖି ପାଣି ଦେଇକି ମୁଁ ତା'ର ଏମିତି ବହଳିଆ ବ୍ୟାଟର ବନେଇ ନେଇଛି। ତ ଏଇ ବିରିକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଇ ବିରିକୁ ଏମିତି ହିଁ ବହଳିଆ କରି ବାଟିବେ, କାହିଁକିନା ଏଣ୍ଡୁରି ପିଠାରେ ଯେଉଁ ଆଣଟା ଦିଆ ହେଇଥାଏ, ସେଇଟା ପୁରା ବହଳିଆ ଥାଏ। ଆଉ ଯଦି ଆପଣମାନେ ଏଇ ବ୍ୟାଟରକୁ ପୁରା ପତଲା କରିଦେବେ, ତାହେଲେ ସେଇଟା ପତ୍ରରେ ରହିବନି, ଖାଲି ସାଇଡ଼୍କି ବୋହିଯିବ ଆଉ ପିଠା ବି ଆମର ଭଲସେ ବନିବନି। ତ ଏଇ ବିରିକୁ ଏବେ ମୁଁ କ'ଣ କରିବି ନା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ହାତରେ ଫେଣି ନେବି। ଆପଣ ଚାହିଁଲେ ହ୍ୱିସ୍କରରେ ବି ୟାକୁ ଫେଣି ପାରିବେ, କିନ୍ତୁ ମୋତେ ହାତରେ ହିଁ ଫେଣିବାକୁ କମ୍ଫର୍ଟେବୁଲ୍ ଲାଗେ ଆଉ ହାତଟା ହିଁ ବେଷ୍ଟ, ଯେଉଁଥିରେ କି ଆମେ ଭଲସେ ବିରିକୁ ଫେଣି ପାରିବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ବିରିକୁ ଫେଣି ସାରିଲା ପରେ ଏଇ ବିରିର କ୍ୱାଣ୍ଟିଟି ବି କେତେ ଇନକ୍ରିଜ୍ ହେଇଯାଇଛି ଆଉ ଏଇଟା ପୁରା ଫ୍ଲଫି ହେଇଯାଇଛି। ତ ଏବେ ରଖିଥିବା ଚାଉଳର ବ୍ୟାଟରକୁ ଆମେ ଏଥିରେ ଦେଇଦେବା ଆଉ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଇଠି ଆମର ଚାଉଳ ଆଉ ବିରିକୁ ଆମେ ଭଲସେ ମିକ୍ସ କରି ନେଇଛୁ। ତ ଏବେ ଆକୁ ମୁଁ କଭର୍ କରିକି 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବି, ଯାହାଫଳରେ କି ଏଇଟା ଭଲସେ ଫୁଲିଯିବ। ଏବେ ଆମେ ପିଠାରେ ଦେବା ଲାଗି ପୁର ବନେଇବା। ତ ଏଇଠି ମୁଁ ସେଥିପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି ଆଉ ସେଥିରେ ମୁଁ ଗୋଟେ ଗିନା ଗୁଡ଼ ଦେଇଛି। ଏଇ ଗୁଡ଼ର ପରିମାଣକୁ ଆପଣ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଅଧିକା ମିଠା ଖାଇବାକୁ ପସନ୍ଦ କରନ୍ତି, ଆଉ ଟିକେ ଅଧିକା ଗୁଡ଼ ବି ଦେଇପାରିବେ। ଏବେ ଆମେ ଏଇ ଗୁଡ଼କୁ ଟିକେ ମେଲ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଗୁଡ଼ ଏମିତି ଟିକେ ଫୁଟି ଆସିଲା ପରେ ଆମେ ଏଥିରେ କ'ଣ କରିବା ନା, କୋରା ନଡ଼ିଆ ଆଉ ଛେନା ଦେଇଦେବା। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏ ଗୁଡ଼କୁ ଜମା ଅଧିକା ସମୟ ଫୁଟେଇବେନି। 30 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ମିକ୍ସ କରିସାରିଲା ପରେ ଏଥିରେ ଆମେ ନଡ଼ିଆ ଆଉ ଛେନା ଦେଇଦେବା, ନହେଲେ ଏଇ ଗୁଡ଼ଟା ପୁରା ଅଠା ହେଇଯିବ ଆଉ ଆମ ପୁର ବି ଭଲ ବନିବନି। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ତା'ର କୋରା ଏଥିରେ ଦେଇଦେଇଛି ଆଉ ଏଥିରେ ଦେଇଦେଇଛି ତା ସହିତ 200 ଗ୍ରାମ ଛେନା। ଆଉ ଏଇ ଛେନା ନଡ଼ିଆକୁ ଏବେ ଆମେ ଏଇ ଗୁଡ଼ରେ ଭଲସେ ଏମିତି ମିକ୍ସ କରିନେବା। ଆକୁ ପୁରା ଭଲସେ ଖରଡ଼ିବା ଦରକାର ନାହିଁ, ନର୍ମାଲି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ଗୋଳେଇକି ଭାଜି ନିଅନ୍ତୁ। ଛେନା ନଡ଼ିଆ ଆମର ଏଇଠି ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ତା ପାଉଡ଼ର ଏଥିରେ ଦେଇଦେଉଛି ଆଉ ତା ସହିତ ଏଠି କିଛି ଗୋଲମରିଚକୁ ଗୁଣ୍ଡ କରିକି ସେଥିରେ ମୁଁ ଦେଇଦେଉଛି। ଏବେ ଆମେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ଛେନା ଆଉ ନଡ଼ିଆର ପୁର ବି ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ୟାକୁ ଥଣ୍ଡା ହେବା ପାଇଁ ରଖିଦେବି। ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଯାଇଛି ଆଉ ଆମର ଏଇ ବିରି ଆଉ ଚାଉଳର ବ୍ୟାଟର ବି ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇକି ଏସବୁକୁ ଏମିତି ଭଲସେ ମିକ୍ସ କରିନେବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଏସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବା।
ଆଉ ଏଇ ଟାଇମ୍ରେ ଏଥିରେ ଜମାରୁ ବି ପାଣି ଦିଅନ୍ତୁନି, କାହିଁକିନା ଏଇଟା ଫୁଲିକି ଅଛି, ସେଥିପାଇଁ ଆମକୁ ଏ ବ୍ୟାଟରଟା ଟିକେ ଥିକ୍ ଲାଗୁଛି। କିନ୍ତୁ ଆକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଆମ ବ୍ୟାଟର ପୁରା ପରଫେକ୍ଟ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମର ଏଇ ବ୍ୟାଟରଟା ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ଏଇଠି ପୁରା ପରଫେକ୍ଟ ଥିକ୍ ବ୍ୟାଟର ହେଇକି ଅଛି। ତ ଏମିତିକା ବ୍ୟାଟର ହିଁ ଆମକୁ ପିଠା ବନେଇବା ପାଇଁ ଦରକାର। ତ ଅଧିକା ପାଣିଆ ହେଲେ ସେଇଟା ଭଲସେ ପିଠା ବନିବନି। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତ ସେଥିପାଇଁ ଏଇଠି ମୁଁ କିଛି ହଳଦୀ ପତ୍ର ନେଇଯାଇଛି, ଆକୁ ଏମିତି ଲମ୍ବା ଲମ୍ବା କରି କାଟିକି ଭଲସେ ଧୋଇକି ରଖିଦେଇଥିଲି। ତ ଏବେ ଏଇ ହଳଦୀ ପତ୍ରରୁ ଏମିତି ମୁଁ ଗୋଟେ ହଳଦୀ ପତ୍ର ନେଇଯାଉଛି। ଏଇଠି ମୁଁ ଗୋଟେ ଡଙ୍କି ବ୍ୟାଟର ନେଇଛି ଆଉ ଏଇ ବ୍ୟାଟରକୁ ଏମିତି ପତ୍ରରେ ଭଲସେ ଏମିତି ଖେଳେଇକି ଲଗେଇଦେବି। ଏଇ ବ୍ୟାଟରକୁ ଆମେ ଏମିତି ପତ୍ରରେ ପୁରା ପତଳା କରିକି ଦେଇଦେବା, କାହିଁକିନା ଏଇ ବ୍ୟାଟରର ମଝିରେ ଆମକୁ ପୁର ବି ଦେବାର ଅଛି। ତ ବେଶୀ ମୋଟା କରି ଜମା ବି ବ୍ୟାଟର ଦିଅନ୍ତୁନି। ତ ଏବେ ଏଇଠି ମୁଁ ଏଇ ବ୍ୟାଟର ମଝିରେ ବନେଇକି ରଖିଥିବା ପୁରକୁ ଦେଇଦେଉଛି। ପୁର ଦେଇସାରିଲା ପରେ ଏବେ ଏମିତି ଦୁଇ ପଟ ସାଇଡ଼ରୁ ଆମେ ଏଇ ପତ୍ରକୁ ବନ୍ଦ କରିନେବା ଆଉ ଆମର ଏଇ ପିଠାଟି ରେଡ଼ି ହେଇଗଲା। ତ ଏବେ ମୁଁ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ 2ରୁ 3ଟି ପିଠା ଆପଣଙ୍କୁ ଏଇଠି ବନେଇକି ଦେଖାଉଛି। ତ ଏମିତି ଗୋଟେ ଡଙ୍କି ଲେଖା ବ୍ୟାଟର ନେଇକି ଆପଣ ସେମ୍ ପ୍ରୋସେସ୍ରେ ଏଇ ପିଠା ସବୁକୁ ବନେଇ ନିଅନ୍ତୁ। ଏଇଠି ପିଠା ଆମର ସବୁ ବନିଗଲାଣି। ତ ଚାଲନ୍ତୁ ଏବେ ଏଇ ପିଠା ସିଝେଇବା ପ୍ରୋସେସ୍କୁ ଯିବା। ତ ଏଇଠି ପିଠା ସିଝେଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ ୟୁଜ୍ କରିଛି ଆଉ ଏ ଇଟିଲି ଛାଞ୍ଚ ତ ଆମ ସମସ୍ତଙ୍କ ଘରେ ଅତି ସହଜରେ ଆଭେଲେବୁଲ୍ ଥିବ। ଏହି ଇଟିଲି ଛାଞ୍ଚରେ ମୁଁ 2ରୁ 2.5 ଲିଟର ପାଣି ପ୍ରଥମେ ଦେଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇ 10 ମିନିଟ୍ ପର୍ଯ୍ୟନ୍ତ ଏଇ ପାଣି ଫୁଟି ସାରିଲା ପରେ ଏବେ ଇଟିଲି ଛାଞ୍ଚର ଛାଞ୍ଚ ଦେଇକି ମୁଁ ବନେଇକି ରଖିଥିବା ପିଠା ସବୁକୁ ଏଥିରେ ଦେଇଦେଉଛି। ଆଉ ଏଇ ପିଠାକୁ ଆମେ ଏବେ ସିଝିବା ପାଇଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ପିଠା ସିଝେଇବା ଟାଇମ୍ରେ ଆପଣ ଜମା ହାଇ ଫ୍ଲେମ୍ରେ ରଖନ୍ତୁନି, କାହିଁକିନା ହାଇ ଫ୍ଲେମ୍ରେ ପିଠା ସିଝେଇଲେ ଆମେ ଯେଉଁ ଇଟିଲି ଛାଞ୍ଚର ତଳ ପଟେ ପାଣି ଦେଇଛୁ ସେଇଟା ଶୁଖିଯିବ ଆଉ ପିଠା ବି ଭଲସେ ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ପିଠାକୁ ସିଝାନ୍ତୁ। ତ ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ 15 ମିନିଟ୍ ଭିତରେ ହିଁ ଆମର ଏଇ ପିଠାଟା ପୁରା ବଢ଼ିଆ ସେ ସିଝି ଯାଇଛି। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଯେ ଏଇ ପିଠାଟି କେତେ ଭଲ ଭାବରେ ସିଝି ଯାଇଛି। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ପିଠାକୁ ଏମିତି କାଢ଼ିକି ଦେଖାଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆମର ଏଣ୍ଡୁରି ପିଠାଟି ଏବେ ବନିକି ରେଡ଼ି ହେଇଯାଇଛି। ତ ଏଇ ପିଠାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଆପଣଙ୍କୁ କହିବାକୁ ବି ପଡ଼ିବନି, ଆପଣ ଦେଖିକି ଜାଣିପାରୁଥିବେ ଯେ ଏ ପିଠାଟି କେତେ ନରମ ହେଇଛି। ତ ଆପଣ ଏହିପରି ଭାବରେ ଏଇ ପୁରଦିଆ ଏଣ୍ଡୁରି ପିଠାକୁ ଘରେ ବନେଇକି ଅତି ସହଜରେ ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।